ଗତକାଲି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 28ତମ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ରର କିପରି ଉନ୍ନତି କରି ଏକ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେଇପାରିବ, ସମସ୍ତ ବିଭାଗଠାରୁ ବୁଝିଥିଲେ। ଉକ୍ତ ବୈଠକରେ ବଡ଼ଚଣା ବ୍ଲକ ଅଧିକାରୀ ଅଜିତ ନାରାୟଣ ଗିରି, ଦର୍ପଣ ତହସିଲଦାର ଶ୍ରୀ ବରେନ୍ଦୁ ମହାନ୍ତି, ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ସୁମିତ ବାସ୍କୋ, ଗଣେଶ୍ୱର ବରାଳ, ମଧୁସୂଦନ ବଳଙ୍କ ସହିତ ବଡ଼ଚଣାର ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ତା ସହିତ ବହୁ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ବିଧାୟକ ଆସି ପହଞ୍ଚିଲେ, ଠିକ୍ ସମୟରେ ଆସି ପହଞ୍ଚିଲେ, ଠିକ୍ ସମୟରେ ବହୁତ ଭଲରେ ସୁରୁଖୁରୁରେ ପରିଚାଳନା ହେଲା। ଆମର ଯାହା ଦରକାର ଅଛି ମେଡ଼ିକାଲ ପାଇଁ, ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ, ତା ବିଷୟରେ ଆମେ ଡିସ୍କସନ୍ କଲୁ। ତାପରେ ଯାହା ଆମର ବ୍ୟୟ ହେଇଛି, ଆଗକୁ କ'ଣ ବ୍ୟୟ କରିବୁ, କ'ଣ ଆଗକୁ କେମିତି କ'ଣ ଡେଭଲପମେଣ୍ଟ କରିବୁ, ସେ ବିଷୟରେ ସବୁ ଚର୍ଚ୍ଚା କଲୁ। ଆଉ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସବୁ ମେମ୍ବର୍ସମାନଙ୍କୁ, ବିଧାୟକ ମଧ୍ୟଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସର୍ବୋପରି ମୁଁ ମୋ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି ଯେ ମୋର କାର୍ଯ୍ୟକଳାପ ଆଜି ଯଦି ମୋ ବଡ଼ଚଣା ବ୍ଲକରେ ଭଲ ଅଛି ବୋଲି ସେ ଜିନିଷ ପ୍ରଶଂସା ପାଇଛି, ମୁଁ ମୋ ଷ୍ଟାଫ୍ମାନଙ୍କୁ ପାଇଛି।
ସାରା ବିଶ୍ୱରେ ମହାମାରୀ ବହୁତ ଜୀବନ ନେଲା ପରେ
ଯୋଉ ଡେଥ୍ ରିପୋର୍ଟ, କିନ୍ତୁ ଆମର ଟେଷ୍ଟ ଯେତିକି ହେଇଛି, ଟେଷ୍ଟ ପରେ ଆମର ପଜିଟିଭିଟି ଯେତିକି ଅଛି, ସବୁ ଡିଟେଲ୍ସ ଡାଟା ମୁଁ ଜଣେଇ ଦେଇଥିଲି ଆଜି। ଆଉ କିନ୍ତୁ ଆମର କାଜୁଆଲିଟି ଜିରୋ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ମନୋଜ ସାମଲଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।